ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ପୁଣି ଲୋକଙ୍କ ମଧ୍ୟରେ ଛନକା। ଖାସ କରି ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାର ଲୋକଙ୍କ ମଧ୍ୟରେ ଭୟ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପଟେ ଦୁର୍ବିପାକର ଭୟ, ଅନ୍ୟପଟେ ଫସଲ ଚିନ୍ତା ଲୋକଙ୍କୁ ବ୍ୟସ୍ତ କରୁଛି। ବର୍ଷା ଏବଂ ପବନ ହେଲେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ ଚାଷୀ। ଧାନରେ ଫୁଲ ଉଡ଼ାଇବା ସମୟ ହୋଇଥିବାରୁ ଫସଲ ନଷ୍ଟ ହେବା ନିଶ୍ଚିତ ବୋଲି ଚାଷୀ କହିଛନ୍ତି। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଭଳି ଜିଲ୍ଲାରେ ଚାଷୀ ବିପଦର ଆଶଙ୍କା କରୁଛନ୍ତି। ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ପକ୍ଷରୁ ସବୁ ବିଭାଗକୁ ସତର୍କ କରାଇ ଦିଆଯାଇଛି। ବାତ୍ୟା ନେଇ ଆଗକୁ ଅଧିକ ରିପୋର୍ଟ ଆସିଲେ ସେ ଅନୁଯାୟୀ ପଦକ୍ଷେପ ନିଆଯିବ। ସମ୍ଭାବ୍ୟ ଘୂର୍ଣ୍ଣିଝଡ଼କୁ ନଜରରେ ରଖି ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟିଏ ଛନକା ଦେଖିବାକୁ ମିଳିଛି। ଯେହେତୁ ଫୋନିରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ବିଭିନ୍ନ ଅଞ୍ଚଳ, ତ ସେସବୁ ଅଞ୍ଚଳରେ ବର୍ତ୍ତମାନ ଚାଷୀଙ୍କୁ ବିଶେଷ ଘାରିଛି ଫସଲ ଚିନ୍ତା। ବିଶେଷ କରି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଚାଷୀଙ୍କୁ ଫସଲ ଚିନ୍ତା ଘାରିଛି। ଯଦି ବାତ୍ୟା ନ ହୋଇ ପ୍ରବଳ ବର୍ଷା ହେଲା, ତେବେ ମଧ୍ୟ ସେମାନଙ୍କର ଫସଲ ନଷ୍ଟ ହେବ। ତେଣୁ ଅନ୍ୟପଟରେ ପ୍ରଶାସନକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଏସ୍ଆରସିଙ୍କ ତରଫରୁ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ସମସ୍ତ ପ୍ରକାରର ମେଜର, ସମସ୍ତ ପ୍ରକାରର ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଚିଠି ମଧ୍ୟ କରାଯାଇଛି। ତେବେ ବାତ୍ୟା ଭୟରେ ଲୋକଙ୍କ ଭିତରେ ଗୋଟେ ଛନକା ପଶିଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାବାସୀଙ୍କ ମନରେ ବାତ୍ୟାର ଭୟ ଦେଖିବାକୁ ମିଳିଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ବିଭିନ୍ନ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ କିପରି ରଖାଯାଇପାରିବ, ଜନଜୀବନ ଏବଂ କୌଣସି କ୍ଷୟକ୍ଷତି ଯେପରି ନ ହେବ, ସେ ନେଇ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ଏନେଇ 15ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ଏବଂ ସତର୍କ ରହିବାକୁ କୁହାଯାଇଛି। ପ୍ରବଳ ବର୍ଷା ହେଲେ ଚାଷୀଙ୍କର ମନରେ ଛନକା ପଶୁଛି, ଯେହେତୁ ବିଗତ ଫୋନିରେ ସେମାନେ ବହୁତ ହଇରାଣ ହୋଇଥିଲେ ଏବଂ ବର୍ତ୍ତମାନ ଆଗକୁ ଆସୁଛି ପୁଣି ଗୋଟେ ବାତ୍ୟା, କିମ୍ବା ଯେଉଁ ବାତ୍ୟା ନେଇ ବର୍ତ୍ତମାନ ପୂର୍ବାନୁମାନ ଦିଆଯାଇ ନାହିଁ, ସେ ନେଇ ମଧ୍ୟ ବେଶ ଆଶଙ୍କା ପ୍ରକାଶ ପାଇଛି ଚାଷୀଙ୍କ ମଧ୍ୟରେ। ଏନେଇକି ଅଧିକ ତଥ୍ୟ ନେବା, ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜାଣିବାକୁ ଚାହିଁବୁ, ଯେହେତୁ ଏକ ଘୂର୍ଣ୍ଣିଝଡ଼ ରହିଛି, ଯାହାକି ବାତ୍ୟା ହେବ କି ନାହିଁ ସେ ନେଇ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଯାହା ଆଶଙ୍କା କରାଯାଉଛି ହୁଏତ ବର୍ଷା ୟା ପ୍ରଭାବରେ ଆସନ୍ତା 8 ତାରିଖରୁ ଜୋରରେ ଆରମ୍ଭ ହୋଇପାରେ ବିଭିନ୍ନ ଅଞ୍ଚଳରେ। କେମିତି କଣ ଦେଖୁଛନ୍ତି, ପୁରୀବାସୀଙ୍କ ମନରେ ଏହାକୁ ନେଇ ଭୟ?
ଦେଖନ୍ତୁ, ବିଶେଷ ଭାବେ ଯଦି କହିବା ତେବେ ଯେଉଁ ସାଇକ୍ଲୋନର ରୂପ ନେବାକୁ ଯାଉଛି ଏବଂ ତାହା ବର୍ତ୍ତମାନ ବଙ୍ଗୋପସାଗର ଅଛି ଏବଂ ବଙ୍ଗୋପସାଗର କୂଳରେ ଆମେ ଅଛୁ, ପୁରୀ ଉପକୂଳରେ। ଏବଂ ଯଦି କହିବା ସମୁଦ୍ରର ସ୍ଥିତି ଆପଣ ଦେଖୁଥିବେ, ଅଶାନ୍ତ ହେବା ଲାଗିଲାଣି ସମୁଦ୍ର, କାରଣ ଯେଉଁଭଳି ଭାବରେ ଏହା ଆଣ୍ଡାମାନରୁ ବାହାରୁଛି, ପାଖରେ ଆଣ୍ଡାମାନ ଠାରୁ 450 କିଲୋମିଟର ଏବଂ ବିଶେଷ ଭାବରେ ଏହା ପାରାଦ୍ୱୀପ ଠାରୁ 850 କିଲୋମିଟର ଦୂରରେ ଅଛି, ଯାହା ସୂଚନା ମିଳୁଛି। କିନ୍ତୁ ସମୁଦ୍ର ଯେଉଁଭଳି ଭାବରେ ଅଶାନ୍ତ ହୋଇଛି, ତେଣୁ ଏଠା ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଇଛି, ମତ୍ସ୍ୟଜୀବୀମାନେ ମଧ୍ୟ ଯାଉନାହାନ୍ତି। ତେଣୁ ଆମ ସହିତ ମଧ୍ୟ ଏଠି କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ସମୁଦ୍ର ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଯେହେତୁ ଗୋଟେ ବାତ୍ୟା ହେବ ବୋଲି କୁହାଯାଉଛି, ସମୁଦ୍ର କେତେ ଅଶାନ୍ତ ଅଛି, ପାଣି କେତେ ଉପରକୁ ଆସୁଛି?
ପଳେଇ ଆଜ୍ଞା, ଅଲରେଡ଼ି ସେଠି ନନ ପଳେଇବ।
ଆଚ୍ଛା।
ପାଣି ଏଠି 9ଟା ବାଜିଲେ ଅଲରେଡ଼ି ନନ ପଳେଇବ, ତେଣୁ ଡଙ୍ଗା ପଳେଇଲେ ଉପରକୁ।
ଆଚ୍ଛା, ଏବେ ପାଣି କେତେ ବାଟ ଆସୁଛି ପ୍ରାୟ?
ଏବେ କହିହେବ ନା ଆଜ୍ଞା।
ଆଚ୍ଛା।
କେତେବେଳକୁ ହବ? 2 ଦିନ ପରେ ହବ।
ତ ଯେମିତି ଦେଖୁଛନ୍ତି ଆପଣ, ଫନି ମଧ୍ୟ ଦେଖିଥିଲେ ଯେତେ ବାତ୍ୟା ହେଇଥିଲା, ତେଣୁ ଇଏ ଶୁଣିଲା ପରେ, ବାତ୍ୟା ଶୁଣିଲା ପରେ କେମିତି ଲାଗୁଛି ଆଉ ବିଚ୍ର କୂଳରେ କେତେ ମାତ୍ରାରେ?
ସାର୍, ଆମେ ତ ବର୍ତ୍ତମାନ ଆତଙ୍କିତ, ସବୁବେଳେ ଯେତେବେଳେ ଆସୁଛି ବାତ୍ୟା କଥା ଶୁଣିଲା ପରେ ଆତଙ୍କିତ। ବର୍ତ୍ତମାନ କ'ଣ ହେବ ସ୍ଥିତି, ଆମେ ବି ଏତେ ବେପାର ଲୋକ, ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ। ଆପଣମାନେ ତ ଦେଖୁଛନ୍ତି, ସବୁବେଳେ ଦେଖାଉଛନ୍ତି, ଆମେ ତ ଦେଖୁଛୁ ଜିନିଷଟା ହେଉଛି। ଆପଣମାନେ କ'ଣ କହିବା କଥା କୁହନ୍ତୁ। ତ ବିଚ୍ ତ କେହି ଲୋକ ନାହାନ୍ତି, କଷ୍ଟମର, ଆମମାନେ ଖାଲି ଯାହା ବେପାରୀ ଲୋକ।
ବିଚ୍ ଫାଙ୍କା ହେଇଯାଇଛି? ଫାଙ୍କା ହେଇଛି, ଲୋକ ଆସୁନାହାନ୍ତି। ତ ଆମ ସହ ଏଠି ଦୋକାନୀମାନେ ଅଛନ୍ତି। ତ ଆପଣ ଯେମିତି ସମୁଦ୍ର ଦେଖୁଛନ୍ତି, ତ ଯେଉଁଭଳି ଭାବରେ ବାତ୍ୟା ଆସିବାର କୁହାଯାଉଛି, ତ ଆପଣମାନେ ଭୟଭୀତ ହେଉଛନ୍ତି କି?
ହଁ, ଭୟଭୀତ ହେବୁନି ଆଜ୍ଞା? ଯେମିତି ସମୁଦ୍ର ମାଡ଼ି ଆସିବ ବୋଲି କହୁଛନ୍ତି, ଭୟଭୀତ ହେବୁନି ଆଜ୍ଞା? ଆଉ କୁଆଡ଼େ ଯେଉଁ ସମୁଦ୍ର କୂଳ ତ ଆମେ ରହିଛୁ, ସମୁଦ୍ର ବର୍ତ୍ତମାନ ମାଡ଼ି ଆସିବ ବୋଲି କାଲିକି କହୁଛନ୍ତି। ଆଉ ବର୍ତ୍ତମାନ ଆମେ ଡରି ବିଚକିରି ସମୁଦ୍ର କୂଳରେ ଅଛୁ ଆଜ୍ଞା, କୁଆଡ଼େ ଯିବୁ?
ମାଛବାଲା ଡଙ୍ଗା ନେଇ ଯାଉଛନ୍ତି?
ନାଇଁ, ଯାଉନାହାନ୍ତି, ବନ୍ଦ ହେଇଛନ୍ତି ବର୍ତ୍ତମାନ, ଯାଉନାହାନ୍ତି ଆଉ, ନାଇଁ, ଯାଇନାହାନ୍ତି।
ଯେଉଁମାନେ ସବୁ ଯାଇଛନ୍ତି ସେ ଫେରିଲେଣି ନା ଅଛନ୍ତି?
ନା, ଫେରୁଛନ୍ତି ସବୁ, ଗୋଟେ ଗୋଟେ ଫେରୁଛନ୍ତି, ଅଛନ୍ତି, ଆହୁରି ଲୋକ ଅଛନ୍ତି, ଫେରୁଛନ୍ତି ଏଇନେ ବର୍ତ୍ତମାନ ଆସୁଛନ୍ତି।
ଆଉ ଢେଉ କେମିତି ରହୁଛି? ଢେଉ?
ଢେଉ ଆଜ୍ଞା ଉପରୁ ପର୍ଯ୍ୟନ୍ତ ପୁରା ଆସୁଛି ଆଜ୍ଞା ପୁରା।
କେମିତି ପର୍ଯ୍ୟଟକମାନେ ବି ଆସୁନାହାନ୍ତି ଭୟ କରି କଣ?
ନାଇଁ ଆଜ୍ଞା, ଇଏ ବାତ୍ୟା କଥା ଶୁଣିଲେ କେଉଁ ପର୍ଯ୍ୟଟକ ଆସିବେ? କିଛି କେହି ବି ଆସୁନାହାନ୍ତି। ଯାହା ବି ବୁକିଂ ଦେଲା, ହୋଟେଲ ଫୋଟେଲ ସବୁ ବୁକିଂ ଦେଲା, ସିଏ ସବୁ ବି ତାକୁ କ୍ୟାନସଲ୍ କରାଯାଉଛି। ଆଉ ବାତ୍ୟା ତ ଫନି ବାତ୍ୟା ତ ନଗଦ ଯାଇଛି, ଲୋକଙ୍କର ଭୟଭୀତ। ଯେଉଁ ବି ଯିଏ ଗେଷ୍ଟ ଟୁରିଷ୍ଟ ଆସିବା ଲୋକ ସବୁ ବି ଏଠି ବି ବେପାର ମାସାଜ ବାଲା, ମୋତିବାଲା, ଶଙ୍ଖବାଲା, ଏଇ ସବୁ ସମସ୍ତ ବେପାର ବନ୍ଦ।
ଆଉ ଲୋକ ତ ଆସିଲେ ଯାହା ବେପାର କରିବେ। ଏମିତି ଆଜ୍ଞା ପରିସ୍ଥିତି ସଦାବେଳେ ମାସକୁ ମାସ ମାସକୁ ମାସ ଏମିତି ହେଉଛି, ଆଉ କ'ଣ କରିବୁ ଆଜ୍ଞା?
ବର୍ଷା ପ୍ରବଳ, କ'ଣ କେମିତି କରିବେ?
କ'ଣ କରିବା, ଗରିବ ଲୋକ ଆଜ୍ଞା ଛଟପଟ ହେବେ। ଯେଉଁ ଏଠି ପେଟ ସବୁ ସେ ତ ଯାଇ ଯାହା ଭାଙ୍ଗିଛି ଭାଙ୍ଗିଛି, ପୁଣି ଏବେ ବି ହେଲେ ଗଭର୍ଣ୍ଣମେଣ୍ଟ ବି କିଛି ବୁଝିନି, କିଛି ବି ସେଟା କିଛି ପାଇନି, କିଛି ପାଇବାକୁ ନାହୁଁ। ଆଉ ପୁଣି ହବ ଯାହା ଭଗବାନଙ୍କ ଯାହା କରିବା କଥା କରିବ, ଆଉ କ'ଣ ପ୍ରଶାସନ ଯାହା କରିବା କଥା କରିବ, ଆଉ କ'ଣ ଅଛି।
ଦେଖନ୍ତୁ, ଯାହା ଆମେ ଶୁଣୁଥିଲେ କି ସ୍ୱତନ୍ତ୍ର ଭାବରେ ଏମାନେ ଅଭିଯୋଗ କରିଥିଲେ ମଧ୍ୟ, ଯେହେତୁ ଫନିର ପାଇନାହାନ୍ତି, ପୁଣି ଥରେ ଆଉ ଏକ ମହାବାତ୍ୟା ଆସୁଛି, କିନ୍ତୁ ଏଠି କେମିତି ପ୍ରଭାବ ପକାଇବ? ଏବଂ ଯଦି ମୁଁ ସମୁଦ୍ର ବେଳାଭୂମି କଥା କହିବି, ବେଳାଭୂମି ସମ୍ପୂର୍ଣ୍ଣ ଭାବରେ ଫାଙ୍କା ହେଇଯାଇଛି, କାରଣ ଲୋକଙ୍କର ମଧ୍ୟ ଦେଖାଦର୍ଶନ ନାହିଁ ଏବଂ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ମଧ୍ୟ ଡଙ୍ଗା ନେଇକି ଯାଉନାହାନ୍ତି, ସେମାନେ କେମିତି ଚଳିବେ? ତ ସ୍ୱତନ୍ତ୍ର ଭାବରେ ଆପଣ ଦେଖିପାରୁଥିବେ କି ସମସ୍ତେ ହାତ ବାନ୍ଧି ବସିଛନ୍ତି ଏଠି ଏବଂ କିଛି କିଛି ମାତ୍ରାରେ ଯେଉଁ ପର୍ଯ୍ୟଟକ ଅଛନ୍ତି ସେମାନେ ମଧ୍ୟ ସମୁଦ୍ର ଭିତରକୁ ଯାଉନାହାନ୍ତି, କାରଣ ସେମାନଙ୍କ ପାଇଁ ମଧ୍ୟ ଲାଇଫ୍ ଗାର୍ଡ଼ ମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ମଧ୍ୟ ମନା କରୁଛନ୍ତି, କାରଣ ଏବେ ସମୁଦ୍ର ଅଶାନ୍ତି। ଆପଣମାନେ ତ ଏଠାର ଲୋକ, ଯେଉଁମାନେ ସମୁଦ୍ର ଗାଧୋଇବାକୁ ଆସୁଛନ୍ତି ତାଙ୍କୁ ମନା କରୁଛନ୍ତି, କାରଣ ସମୁଦ୍ର ବର୍ତ୍ତମାନ ବଡ଼ ବଡ଼ ଢେଉ ଆସୁଛି।
ଏଇନା ବର୍ତ୍ତମାନ ଯେଉଁ ପ୍ରକାର ସାଇଲେନ୍ସ ଆସୁଛି, ସାଇକ୍ଲୋନ୍ ହେଲା, ବର୍ତ୍ତମାନ ବହୁତ ବିପଦଜନକ ରାସ୍ତା। ଏଇନା ବର୍ତ୍ତମାନ କୌଣସି ଯାତ୍ରୀ ଫାତ୍ରୀ ଆସୁନାହାନ୍ତି। ଏଠି ସମୁଦ୍ର ଭାରି ଜୋର ଜୁଆର ଧରିକିରି ବର୍ତ୍ତମାନ ଲୋକଙ୍କୁ ଭୟଭୀତ କରିକି ଏଇନା ବର୍ତ୍ତମାନ ଅଛନ୍ତି, ଲୋକ ବହୁତ ଆତଙ୍କରେ ଅଛନ୍ତି।
ଆଚ୍ଛା ଅକ୍ଷୟ, ବର୍ତ୍ତମାନ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଅନ୍ୟପଟରେ ଟିକେ ଜାଣିବାକୁ ଚାହିଁବୁ, ପ୍ରଶାସନର ଆମେ ସେଇ ସୁବିଧା ଏବଂ ପ୍ରଶାସନର ସେଇ ସହଯୋଗର ହାତ ଆମେ ଦେଖିଥିଲୁ ଫୋନି ସମୟରେ। ବର୍ତ୍ତମାନ ଯେହେତୁ ଗୋଟେ ଆଶଙ୍କା କରାଯାଉଛି, କିଛି ସ୍ପଷ୍ଟ ସୂଚନା ନାହିଁ, ଆଉ ଗୋଟେ ବାତ୍ୟା ନେଇ ଆଶଙ୍କା କରାଯାଉଛି, ପ୍ରଶାସନ ନିଜକୁ କେତେ ଦୂର ପ୍ରସ୍ତୁତ କରିଛି ଏବଂ ଦରକାର ପଡ଼ିଲେ ସେ ଇଭାକୁଏସନ ପ୍ରୋସେସ ପାଇଁ ରେଡି ଅଛି ତ?
ନିହାତି ପକାଇ ଯଦି ପ୍ରଥମେ ମୁଁ ପଚାରିଦେବି, ଜଣେ ଲାଇଫ୍ ଗାର୍ଡ଼ ଅଛନ୍ତି, ଯେଉଁଭଳି ଭାବରେ ଏଠି ପର୍ଯ୍ୟଟକ ଆସୁଛନ୍ତି, ଆପଣ ତ କେମିତି ମନା କରୁଛନ୍ତି, କାରଣ ତାଙ୍କ ଜୀବନ ମଧ୍ୟ ଏଠି ଅସୁରକ୍ଷିତ।
ହଁ।
ହଁ, କେମିତି କ'ଣ ମନା କରୁଛନ୍ତି?
ଦେଖୁଛୁ ତ ପାଣିଟା ବେଶୀ ବଢ଼ୁଛି, ବଢ଼ିଲା ମାତ୍ରେ ତାଙ୍କମାନଙ୍କୁ ଆମେ ମନା କରୁଛୁ। କାଲି ବି ଆଜ୍ଞା ମନା କରୁଥିଲୁ, ଦୁଇ ତିନିଟା ବୁଢ଼ୀ ପଡ଼ିଗଲେ, ତାଙ୍କୁ ବି ଉଠେଇକିରି ଆଣିକିରି ଉପରେ ରଖିଲୁ। ଏ ଯେ ବଙ୍ଗାଳକୁ ଏ ଆଶ୍ରମରେ ଓହ୍ଲେଇଥିଲେ, ତାପରେ ଆମେ ଯାଇକିରି ଏଇଠି ବସିଛୁ। ସେମାନେ ନିଜେ ନିଜେ ପଚାରିଲୁ, କିଛି ଗାଧେଇଲେନି। ସେ କହିଲେ ଆମେ ନିଜେ ଗାଧେଇବୁ ନିଜେ।
ଯଦି କହିବା ତେବେ ଯାହା କୁହାଯାଉଛି କି ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତା ଅବଲମ୍ବନ କରାଯାଉଛି ଏବଂ ଫନି ବେଳେ ଯେମିତି ପୂର୍ବରୁ ବ୍ୟବସ୍ଥା କରାଯାଇଥିଲା, ଗତକାଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି 11ଟା ବ୍ଲକର ଯେତେ ମାତ୍ରାରେ ବିଡ଼ିଓ ତହସିଲଦାର ତାକୁ ଆଲର୍ଟ କରାଯାଇଛି, ସେତେଟା ପୁରୀ ପାଇଁ ନଥିଲେ ମଧ୍ୟ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟର ବାତାବରଣ ଦେଖାଯାଇଛି। ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ପୁରୀରେ ମଧ୍ୟ ଦେଖୁଥିବେ ଉଚ୍ଚ ଉଚ୍ଚ ଲହଡ଼ି ହେଉଛି। ତ ପଚାରିବା କିଛି ଅଛନ୍ତି, ଜଣେ ଟୁର୍ ଅପରେଟର ଅଛନ୍ତି, କେତେ ମାତ୍ରାରେ ଆପଣ ଦେଖୁଛନ୍ତି ଯେଉଁ ସାଇକ୍ଲୋନ୍ ଆସିବ, ଆପଣଙ୍କ ତ ବିଦେଶୀ ପର୍ଯ୍ୟଟକ ସମାଗମ କେମିତି, ବିଜେଡି ପର୍ଯ୍ୟଟକମାନେ ଭୟ କରୁଛନ୍ତି ନା ଅଛନ୍ତି ନା କ'ଣ କେମିତି?
ନାଇଁ, ତାଙ୍କର ଫନି ଗଲା ପରେ ପରେ ଯେଉଁ ବିଦେଶୀ ପର୍ଯ୍ୟଟକ ସେମାନେ ମଧ୍ୟ ଟିକେ ଅଛନ୍ତି। ଯଦି ସେଇଭଳିଆ ହୁଏ ସେମାନେ ମଧ୍ୟ ଭୟଭୀତ ହେଇକରି ଅଛନ୍ତି। ଆଉ ବହୁତ ଭୟଭୀତ ତ ନୁହେଁ, ସେମିତି ଆଜି ଜଣାପଡ଼ିଯିବ ସାଇକ୍ଲୋନ୍ଟା କେତେ ଦୂର କ'ଣ ହେଉଛି, କେଉଁଠି କ'ଣ ହେଉଛି। ଯଦି ଗଭର୍ଣ୍ଣମେଣ୍ଟର କିଛି ଆଲର୍ଟ ଥିବ ଟୁରିଷ୍ଟମାନଙ୍କୁ ବିଦା କରିବା ପାଇଁ, ତାହେଲେ ବହୁତ ଭଲ ହେବ ଯଦି ସେଇଭଳିଆ କିଛି ହୁଏ। Thank you, ଜୟ ଜଗନ୍ନାଥ।
ଶୁଣୁଥିଲେ କି ଯଦି ପର୍ଯ୍ୟଟକମାନଙ୍କୁ ମନା କରାଯିବ ତେବେ ଆମେ ଦେଖିପାରିବେ ଆପଣ ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ରହିଛି ଏବଂ ମୋଟାମୋଟି ଭାବରେ ଯଦି କହିବା ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ପୁରୀ ବେଳାଭୂମିରେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତା କରାଯାଇଛି ଏବଂ କୁହାଯାଉଛି କି ଆପଣମାନେ ସମୁଦ୍ର ଭିତରକୁ ଯାଆନ୍ତୁନି, କାରଣ ଆପଣ ଦେଖୁଥିବେ କି ସମୁଦ୍ର ଆମେ ଯେଉଁ ଜାଗାରେ ଅଛୁ ସମୁଦ୍ର ବଡ଼ ବଡ଼ ଢେଉ ଆସୁଛି। ଏବଂ
ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ତା ସହିତ ଯେଉଁମାନେ ସମୁଦ୍ର କୂଳିଆ ଲୋକ ଅଛନ୍ତି, ଯେଉଁ ଧୀବରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଉଥିବା ପ୍ରଶାସନ ତରଫରୁ କୁହାଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।